ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ଗୋଟେ ବନାମା ନ୍ୟୁ ରେସିପି କଡିକେ ନେଇକରି। ଆଉ କଡି ତ ସମସ୍ତଙ୍କର ଘରେ ଷ୍ଟୋର୍ କରିକି ରଖିଥିବେ। ଆଉ ଏଇଟା ମୁଇଁ ରଖିଥିଲି କଡି ସିଜନରେ ଫ୍ରିଜ୍ ଭିତରେ ରଖିଦେଇଥିଲି। ଆଉ ଖଟା ବି ହେଇଯାଇଛେ କଡି। ଆମେ କାଁ କର୍ମା, ଖଟା କଡିକେ 4 ଘଣ୍ଟା ବୁତରେଇକି 3-4 ବୁଲ ଧୋଇକରି ଯଦି ପାଣି ଫିକିଦେମା, ଟିକେ ବି ଖଟା ନା ଲାଗେ କଡିକେ। ଆପଣମାନେ ଯଦି ରଖୁଛନ୍ କଡି, ତାହେଲେ ଏନ୍ତା କରିବେ ଆଉ ଭଜା କରିବେ, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆଉ ଗରମ ଭାତ ସାଙ୍ଗେ ହେଲା କି ବାସି ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। କଡିର କଡି ଚୁଟଚୁଟା କରିବେ କି କଡିର ହେଣ୍ଡୁଆ ପାତଲ ଘଣ୍ଟା କଡି କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ମୁଇଁ ଦେଖୁନ୍ ଅରୁଆ ଚାଉଲକେ 2-4 ବୁଲ ଧୋଇ ନେଲି ଆଉ 2 ଘଣ୍ଟା ତକ ଏଇଟା ବୁତରେଇକି ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଇନେ ଦେଇଛେଁ କଞ୍ଚା ମିର୍ଚା ଦୁଇଟା, ଟିକେ ବାଗି ଲେସୁନ୍, ଜିରା ଟିକେ ଆଉ ନୁନ୍ ଆଉ ହଳଦୀ କରି ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଏନ୍ତା କରି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ଗରମା ଗରମ ଖାଇବେ। ଦେଖୁନ୍, ମୁଇଁ ଦେଇଦେଲି ସବୁ ଟିକେ ଟିକେ ଆଉ ଏବେ ଗ୍ରାଇଣ୍ଡିଙ୍ଗ କରି ଆନମି। ଆଉ ଇ ମସଲା ଆପଣମାନେ 8 ଦିନ ତକ୍ ବି ଫ୍ରିଜ୍ ଭିତରେ ରଖିକି ଭଜା ଭାଜି ପାରବେ। ଯେକୌଣସି ଭଜା ଭାଜିଲେ ବି ବହୁତ ଟେଷ୍ଟି ଲାଗ୍ସି, ଗରମା ଗରମ ଖାଇବେ। ଏନ୍ତା ଚାଉଲ ବଟା ବାଟିକିରି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଏବେ ଆଣି ଆସ୍ମି। ଆଉ ଇଆଡ଼େ ମୁଇଁ କଡିକେ ଦେଖୁନ୍ ସେ ମସଲାରେ ସାନି ଦେମି। ଭଲସେ ଆମେ ଗୁଲେଇ ଦେମା। ନୁନ୍ ଯେନ୍ତା ଲାଗ୍ବା ସେ ହିସାବରେ ନୁନ୍ ଦେବେ, ନହେଲେ ସିଠା ହେଇଗଲେ ଭଲ୍ ନା ଲାଗେ। ଦେଖୁନ୍, ଏନ୍ତା କରି ମୁଇଁ ଭଲସେ ଗୁଲେଇ ନେଉଛେଁ। ଏବେ ମୁଇଁ ତାୱା ଗୁଟେ ବି ବସେଇ ନେଇଛେଁ ସାଇଡ଼୍ରେ। ଆଉ ତାୱା ବି ଦେଖୁନ୍ ଗରମ ହେଇଗଲାନ। ଏବେ ଦେଇଦେମା ଆମେ ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଇଁ ଦେଇଦେଲି ତେଲ। ତେଲ ଦେଲା ପରେ ଆମେ ଟିକେ ତାୱାକେ ଏପଟ ସେପଟ କରିନେମା। ଆଉ ଏବେ ଆମେ ଦେଖୁନ୍ ପୁରା ଚକା ପିଠା ଭଳିଆ ଗୋଲ ଗୋଲ କରି ଗୋଲ ଗୋଲ କରି ଆମେ କଡିକେ ଇନେ ଥୁଇ ଥୁଇ ନେମା ଦେଖୁନ୍। ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ସିଓର ବତାବେ, କେନ୍ କେନ୍ ଜାଗାରୁ ଦେଖୁଛନ୍ ଯେ। ଆଉ ମୁଇଁ ଦେଶୀ ଜିନିଷ୍ ମାନେ ହିଁ ଆପଣମାନଙ୍କୁ ବନେଇକି ସେୟାର କରୁଛେଁ। ଭିଡ଼ିଓଟା ନିଶ୍ଚୟ ଭଲ୍ ଲାଗ୍ବା ବୋଲି ମୁଇଁ ଭାବସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ଦେଇଦେମି। ସବୁକେ ଦେଇଦେମା। ତେରୁ ସିମ୍ ସିମ୍ରେ ଏଟାକେ ଉଲ୍ଟା ପୁଲ୍ଟା କର୍ମା, ଯେନ୍ଟାକି ଆମର୍ କଡିଟା ବି ସିଝିଯିବା। ଦେଖୁନ୍, ଟିକେ ସିମ୍ ସିମ୍ରେ ମୁଇଁ ଏଟା ବନଉଛେଁ ଆଉ 5-6 ମିନିଟ୍ ଭିତରେ ଆମର୍ କଡି ରେଡ଼ି ହେଇଯିବା। ଦେଖୁନ୍, କେତେ ବଢ଼ିଆ ସେ କଡି ଉଲ୍ଟି ପୁଲ୍ଟି ବି ଯାଉଛେ, କିଛି ନାଇଁ ଭାଙ୍ଗବାର୍ ବି ନାଇଁ। ଆଉ ଦେଖବାର୍ ଲାଗି ଦେଖୁନ୍ କେନ୍ତା ଦିଶଲାନ। ଆପଣମାନେ ଥରେ ଏନ୍ତା କରି ବନେଇ ଦେଖିବେ କରଡ଼ି ଭଜା, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ମୋତେ ସିଓର ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ି ହେଇଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ଆମର୍ କରଡ଼ି ଭଜା ଇଆଡ଼େ ରେଡ଼ି ହେଇଗଲାନ। ଆଉ ଗରମ ପଖାଳ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ବା।